ହାଇ ସାଙ୍ଗମାନେ, good morning, welcome back to the vlog. ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସାରା ସ୍ୱାଗତ ସାଙ୍ଗମାନେ। ତ ସାଙ୍ଗମାନେ, ଆଜି ରୋଷେଇବାସ ଷ୍ଟାର୍ଟ ହେଇଗଲାଣି ଆଉ ଆପଣମାନଙ୍କ ସହିତ ମୁଁ ସେୟାର କଲିନି କିଛି, କାହିଁକିନା ଆଜିର ଯାହା ଆଇଟମ୍ ବନୁଛି ସେଇଟା ଆପଣମାନଙ୍କୁ ଅଳ୍ପ ବହୁତ ହିଁ ଜଣା ହିଁ ଅଛି। ତଥାପି ଟିକେ ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଆମେ ସମସ୍ତେ ଏପଟେ ଉଠି ଆସିକି ଯିଏ ଯେଝା ଯେଝା କାମରେ ସମସ୍ତେ ବ୍ୟସ୍ତ, କିନ୍ତୁ ପାପା ବେଟା ସେପଟରେ ଘୁଙ୍ଗୁଡ଼ି ବେଚକେ ଶୋଇଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଏଠି ମୋର ପୋଇ ତରକାରୀ, ମାନେ ପୋଇରେ ଆଜି ବେସର ହେଉଛି, ଯେଉଁଟାକି ମୋର ଭାରି ଫେଭରେଟ୍। ୟାର ବାସ୍ନାରେ ମୋତେ ଭୋକ ଭୋକ ଆସିଯାଏ ଆଉ ମୋର ମାନେ ବଢ଼ିଯାଏ କ୍ରେଭିଂ ଖାଇବାର, ଭୋକ ପୁରା ଲାଗିକିରି ପାଗଳ ହେଇଯାଏ ମୁଁ, କେତେବେଳେ ପୋଇ ଖାଇବି, ପୋଇ ଖାଇବି, ଲଞ୍ଚ ଟାଇମ୍ କେତେବେଳେ ଆସିବ। ତ ମୋର ଅଲ୍ ଟାଇମ୍ ଫେଭରେଟ୍ ପୋଇ। ଏବେ ଖରାଟିଆ ପୋଇ, ସବୁର ସିଜିନ୍ ଗୋଟେ ଅଲଗା ଅଲଗା ପୋଇ ଆସେ। ଶୀତ ଦିନରେ ମଞ୍ଜି ମଞ୍ଜି, ବୁଢ଼ା ବୁଢ଼ା, ବୁଦା ବୁଦା ପୋଇ, ବଟ୍ ଏବେ ଖରାଟିଆ ପୋଇ। ଆମ ମୋ ବୋଉ କହିବ ଖରାଟିଆ ପୋଇ। ଖରାଟିଆ ପୋଇ ମାନେ ସେ ସରୁ ସରୁ ଆସିବ, ପୁରା ଛନ ଛନ ସୁନ୍ଦରିଆ ପତ୍ର ଥିବ, ଗ୍ରୀନ୍ ଗ୍ରୀନ୍, ପୁରା ବଢ଼ିଆ ଥାଏ। ତ ସେଇ ପୋଇ, ଆଳୁ, ସାରୁ, ବାଇଗଣ ଏସବୁ ମିଶେଇକିରି ମୁଁ ବେସର ଜୁଜୁକିଆ ଟିକେ ଟିକେ ଝୋଳ ରଖିକିରି କରିବି। ଭେଣ୍ଡିଟାକୁ ଭାଜିବି। ଆଜି ବି ସେମିତି ୟାଙ୍କର ବହୁତ ଇଚ୍ଛା ଥିଲା ଭେଣ୍ଡି କଲରା ଗୋଟା ଭଜା ଖାଇବେ ବୋଲି, ବଟ୍ ଆଜି ବି ସେମିତି ଖାଲି ଭେଣ୍ଡିଟା ଆଳୁ ପଡ଼ିକିରି ପ୍ଲେନ୍ ଭାଜିବି, କାହିଁକିନା ରିଷି ଖାଉଛି ଆମ ସହିତ ଭେଣ୍ଡି ଭଜା ଏବେ। ଆଉ ସକାଳୁ ସକାଳୁ ଆଜି ରୁଟି ହେଉଛି, କାହିଁକିନା ରାତିରେ ଦେଇ ହୋଟେଲରୁ ଗୋଟେ ଆଇଟମ୍ ଆଣିଥିଲା, ସେଥିପାଇଁକା ଆଜି ଅଟା ଚକଟା ହେଲା, ରୁଟି ହେଲା। ସେଥିପାଇଁକା ଦେଇ ଅଟା ଚକଟି ଚକଟି ଗାଧେଇ ପଳେଇଥିଲା। ସେପଟରେ ବର୍ଷା ଗାଧଉଛି, ଏପଟରେ ଆମ ମ୍ୟାଡ଼ାମ୍ ତାଙ୍କର ଆଜି ଲାଷ୍ଟ ଏକ୍ଜାମ୍, ସେଥିପାଇଁ ସକାଳୁ କସରତ ଚଲେଇଛନ୍ତି ଆଉ ପଢ଼ୁଛନ୍ତି। ଆଉ ଚାଲନ୍ତୁ, ଏପଟେ ଦେଖାଉଛି ଦି ସାର୍ଙ୍କୁ, ମୋ ବଡ଼ ସାର୍ ଆଉ ମୋ ଛୋଟ ସାର୍। ଦେଖନ୍ତୁ, ଘୁଙ୍ଗୁଡ଼ି ବେଚକି ଶୋଇଛନ୍ତି। 9:40 ହେଲାଣି ପାଖାପାଖି। ଆକ୍ଚୁଆଲି ମୁଁ ଉଠିକି ଆସିଲା ବେଳକୁ ରିଷି କ'ଣ ହେଲା ଖୁଜୁବୁଜୁ ହେଉଥିଲା, ମାନେ ଉଠିବ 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 ଏମିତି ହେଉଥିଲା। ମୁଁ ପୁରା ଧୀରେ ଧୀରେ, ମୁଁ କହିଲି ନାଇଁ ଯାଏ, ଗୋଡ଼ ଚିପି ଚିପିକିରି ସରେଇ ଦିଏ ଆଗ କିଛି, ତାପରେ ସାର୍ ଉଠିଗଲେ ଚଳିବ। ତ ମୁଁ ଏମିତି କରି ଚିପି ଚିପିକି ପଳେଇ ଆସିଥିଲି। ତାପରେ ସାର୍ ଶୋଇପଡ଼ିଥିଲେ। ଆଉ ଦେଖିବା କେତେବେଳେ ଉଠୁଛନ୍ତି। ତ ଟିକେ ଡାଲି ବି ବତୁରେଇ ଦେଇଛି, ଯେମିତିକି ମୁଁ ସବୁବେଳେ ଡାଲି ବତୁରେଇକିରି କରେ। ଦେନ୍ ଏଠି ମୋର କଷି ହେଇ ଆସିଲାଣି, ଦେନ୍ ଦେବି ପାଣି। ଏଠି ମୁଁ ଦେଇଦେଇଛି କ'ଣ, ଆଳୁ, ସାରୁ, ପୋଇ, ବାସ୍। ୟା ପରେ ଯାଇକିରି ମୁଁ ବାଇଗଣ ଦେବି ଫୁଟିଲା ବେଳେ, ପାଣି ଦେଲା ପରେ। ତାପରେ ଏଠି ମାନେ ଆଜି କାଠ ସ୍ପାଚୁଲାଟା ବାହାର କରିଦେଇଛି। ବହୁତ ଦିନ ପରେ ଭାରି ଇଚ୍ଛା ହେଲା କାଠ ସ୍ପାଚୁଲା କାଢ଼ିକି ରୋଷେଇ କରିବାକୁ।
ଲମ୍ବି ମଧ୍ୟ ମହାଭାରତ ଯୁଦ୍ଧରେ ବୀର ସନ୍ତାନ ଗର୍ବର ଆହତ।
ସାଙ୍ଗମାନେ, ଅଧେ ଟାଇମ୍ ଏବେ ରିଷି ଭଏସ୍ ଓଭର୍ ବି କରେଇ ଦେଉନି। ଭଏସ୍ ଓଭର୍ ଟାଇମ୍ରେ ବି ହଡ଼ବଡ଼ି କରିଦେବ। ମୁଁ ଭାବିବି ଭଏସ୍ ଓଭର୍ ଆରାମସେ ବସିକିରି କରିବି, କିନ୍ତୁ ସେଇଟା ବି ରିଷି ଠିକ୍ସେ କରେଇ ଦେଉନି। ମୁଁ ଗୋଟେ କଥା କହିବାକୁ ଚାହୁଁଥିବି, ଗୋଟେ ସେ ମୋତେ ଭୁଲେଇ ଦେବ। ମୁଁ ତାକୁ ଆଡ଼େ ଅନେଇ ସାଡ଼େ ଅନେଇ ଭଏସ୍ ଓଭର୍ କରେ। ତ ଦେଖନ୍ତୁ, ପାପା ଉଠିନି, ବଟ୍ ପୁଅ ଏଠି ଆଗ ଉଠି ପଡ଼ି ପାପା ଗୋଟେ ନାହିଁ ଉଠିକିରି ଯାହା ହଉ ଟିକେ ମାନେ କ'ଣ କେଁ କାଁ ସାଉଣ୍ଡ କରୁଛି। ନହେଲେ ଆଗରୁ ନା ସିଧା ଉଠିକିରି ମାନେ ପଳେଇ ଆସେ। ରିଷି ନା ବହୁତ ଥର ବେଡ଼୍ରୁ ପଡ଼ିଛି, ମାନେ 6-7 ଥର ବେଡ଼୍ରୁ ପଡ଼ିଛି। ପିଲା ଥାଆନ୍ତି, ବେଡ଼୍ରୁ ଶୋଇକି ନିଦରୁ ଉଠିବେ, ତାପରେ କାନ୍ଦିବେ, କିନ୍ତୁ ଇଏ କ'ଣ କରିବ ନା ବେଡ଼୍ରୁ ଉଠିକି ସିଧା ପଳେଇ ଆସିବ ତଳକୁ, ବାହାରକୁ। ମୋ ପୁଅଟା କିଛି ଭଏସ୍ ଓଭର୍ ଠିକ୍ସେ କରେଇ ଦେବନି ମାମାକୁ। ତ ଏବେ ଟିକେ କ'ଣ କରୁଛି ନା ମାସେ ଖଣ୍ଡେ, ଏଇ 8-10 ଦିନ ହେବ ଉଠିକିରି ମାନେ ଚେଞ୍ଜ କରୁଛି। ସବୁ ଛୁଆମାନେ ସବୁ ମାନେ ଡେ ୱାଇଜ୍ ମାନେ ଚେଞ୍ଜ କରନ୍ତି ତାଙ୍କ ଆକ୍ଟିଭିଟିସ୍। ତ ଏବେ ଟିକେ ଶୋଇକି ଉଠିଲେ କେଁ କାଁ ପେଁ ପା ସାଉଣ୍ଡ କରୁଛି। ଆମେ ଯିଏ ଯେଉଁଠି ଥିବୁ ଦୌଡ଼ିକି ତା ପାଖକୁ ଆସିବୁ, ନହେଲେ ନାହିଁ ଖଟରୁ ପୁରା ଉତରି ପଡ଼ିବ, ଢୋ ଢା ପଡ଼ିବ। ଆଉ ସେଇ ଖଟର ସାଇଡ଼୍ରେ ଟିକେ ଟିକେ ଫାଙ୍କା ରହୁଛି, ସେଠି ସବୁବେଳେ ଗୋଡ଼ ପୁରେଇ ଦେଇକିରି ଏଁ କେଁ ହେବ। ଆଉ ମାନେ ମୋତେ ନିଅ ଆଉ।
Morning, good morning, good morning, good morning ମୋ ଧନୁ। Good morning, good morning, good morning, Gudu Gudu Gudu. ଧନୁ, ପାଣି ପିଇବୁ? ପାଣି ପିଇବୁ? ପାଣି ପିଇବୁ? ପାଣି ପିଇବୁ, ଖେଳିବୁ, ତାପରେ ଖାଇବୁ। ହୁଁ, ଗୁଡ୍ ମର୍ଣ୍ଣିଂ ଧନୁ। କାଇଁ ତଳକୁ କୁଆଡ଼େ ଯିବୁ? Fan fan. ସାଙ୍ଗମାନେ, ରିଷିର ଦାନ୍ତ ଆସିଯାଇଛି। ସାଙ୍ଗମାନେ, ରିଷିର ଦାନ୍ତ ଆସିଯାଇଛି। ବହୁତ ଲେଟ୍ ଟିକେ ହେଲା, ବହୁତ ନୁହେଁ ତ, କିନ୍ତୁ ଯେମିତିକି ଆମେ 7 ମାସରେ ଛୁଆମାନଙ୍କର ଦାନ୍ତ ଆସେ, 8 ମାସରେ, 9 ମାସରେ, 10 ମାସରେ, ଏମିତି ଏମିତି କରିକିରି। ବଟ୍ ରିଷିର ଆସିଲା ପୁରା 12 ମାସରେ। ପୁରା 12 ମାସରେ ରିଷିର ଦାନ୍ତ ଆସିଲା। ମୁଁ ଲିଟିଲ୍ ଟେନସନ୍ ହେଇଥିଲି। ମୁଁ କହିଲି କାହିଁକି ଦାନ୍ତ ଆସୁନି? 11 ମାସରୁ ମୁଁ ଅନେଇଥିଲି, ଭାବିଥିଲି 11 ମାସରୁ ଆସିଯିବ। ଆସିନଥିଲା ଯେହେତୁ ମୁଁ କହିଲି 11 ମାସରେ ଯେତେବେଳେ ଆସିବ। ଆଉ 11 ମାସରେ ଆସିଲାନି। ଡକ୍ଟରଙ୍କୁ ପଚାରିଲି, ଡକ୍ଟର ଦେଇଥିଲେ କ୍ୟାଲସିୟମ୍ ଆଇରନ୍। କହିଲେ କ୍ୟାଲସିୟମ୍ ଆଇରନ୍ଟା ଖାଉ।
ତାପରେ ଖାଇଲା। ଖାଇବାର ମାସେ ପରେ ପରେ, ମେଡ଼ିସିନ ପାଇଁ କଥା ନାହିଁ, ତାର ଆସିବାର ଥିଲା, 12 ମାସରେ ଆସିଲା ଦାନ୍ତ। ଆଉ ତାର ଫାଇନାଲି ଉପର ଗୋଟେ ଦାନ୍ତ ଆସିଛି। ଦେଖା ଧନ, ରିଷି ଆଇଲ, ଦାନ୍ତ ଦେଖେଇଦେଲୁ। ଆ ରିଷି, ହେଇ ହେଇ, ଦେଖନ୍ତୁ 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 ଦେଖନ୍ତୁ, ଦାନ୍ତ ଦେଖାଯାଉଛି। ସେଇଟା ଜଷ୍ଟ ଏଇନେ ଆସିଛି, ମାନେ ଏଇ 8 ଦିନ ହେବ ଆମେ ଦେଖିଲୁ। ଆମେ ପୁରା ଏତେ ଖୁସି ହେଇଗଲୁ, ମାନେ କୁହନ୍ତୁନି, ବହୁତ ଖୁସି ଲାଗିଲା। 12 ମାସରେ ଦାନ୍ତ ଯାହା ହଉ ଆସିଲା। ମୋ ସର୍କଲରେ ମୋ ସବୁ ଯିଏ ସବୁ ଚିହ୍ନା, ସେମାନଙ୍କର ବେବିମାନଙ୍କର କାହାର 7 ମାସରେ, କାହାର 10 ମାସରେ, କାହାର 11 ମାସରେ ଏମିତି ସବୁ ଦାନ୍ତ ଆସିଥିଲା। କିନ୍ତୁ ମୋ ପୁଅର ଆସିଲା 12 ମାସରେ। 12 ମାସରେ ମୋ ପୁଅର ଦାନ୍ତ ଆସିଲା। ଆ ମୋତେ ବାଡ଼େଇଲାଣି ସକାଳୁ ସକାଳୁ, ମାମାକୁ ବାଡ଼େଇଲାଣି। ଆ ଆ ମାମାକୁ ବାଡ଼େଇଲାଣି ସକାଳୁ ସକାଳୁ। ଆ ଆ ମାମାକୁ ବାଡ଼ଉଛି, ମାମାକୁ ବାଡ଼ଉଛି। ନୋଜ୍ କାଇଁ? ନୋଜ୍ କାଇଁ? Nose, nose, nose.
ଏଇଟା ତ ଇୟର।
ସେ ନୋଜ୍ କହିଲେ ସେ କେତେବେଳେ ଏଇଠି ହାତ ମାରି ତା ହାତଟା ବାଲାନ୍ସ ଯାଉନି। ମାମା ନୋଜ୍ କାଇଁ? ମାମା ନୋଜ୍, ମାମା ନୋଜ୍, ଏଇଠି ମାମା ନୋଜ୍। ନମ ନମ କରୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନମ ନମ କର, ନମ ନମ କର, ନମ ନମ, ନମ ନମ। ଏଇଠି କର, ଏଇଠି କର, ଏଇଠି କର, ନମ ନମ ଏଇଠି କର।
ଶୋଇ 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 ଶୋଇ। ହଁ, ଭେରି ଗୁଡ୍।
ତମେ ପରୀକ୍ଷାରେ ଲେଖିବ, କହିବ ମୁଁ ମୋ ଭାଇକି ଶୋଇ ଶୋଇ କରଉଥିଲି।
5 ମିନିଟ୍ ଦେଖା
ହୁଁ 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 ହୁଁ।
ପଢିଦେବେ। ଖାଲି ଆସେ ତ କିଲି ବିଲା କରି ଛାଡ଼ିବି।
ତୁ କୋଉଦିନ କିଲିବିଲା କରିନଥିଲୁ?
କରିନି।
ବନ୍ଦ କର। ତ ସାଙ୍ଗମାନେ, ଆଜି ଅନେକ ଦିନ ପରେ ସକାଳରେ ଆମର ରୁଟି ବନଉଛି, ରୁଟି ବେଲା ବେଲି ହେଉଛି। ଏଇଠି ମାସେ ପାଖାପାଖି ହେବ, ଝିଅର ଯେବେଠୁ ପ୍ରାୟ ଏକ୍ଜାମ୍ ଷ୍ଟାର୍ଟ ହେଲାଣି, ସେବେଠୁ ଆମର ଆଉ ସକାଳେ ରୁଟି ଫୁଟି ହେଉନଥିଲା। ଆଉ ସିଧା ଭାତ ହୁଏ, ସେ ତାର ଛତୁଆ ଖାଇଦେଇକି ଯାଏ, ନହେଲେ ଚୁଡ଼ା କଦଳୀ ଏମିତି ସବୁ ଖାଇଦେଇଯାଏ। ତ ଆଜି ରାତିରେ, ମାନେ ପୂର୍ବ ରାତିରେ ଦେଇ ଆଣିଥିଲା ହୋଟେଲରୁ ମେଥି ପନିର, ଏମିତି କିଛି ଆଣିଥିଲା ସବୁ। ସେଗୁଡ଼ା ସବୁ ଖାଇଲୁନୁ, ପୁରା ପ୍ୟାକ୍ ହେଇକି ଥିଲା। ତ ସେଇଟା ଦେଖନ୍ତୁ, ଏବେ ସକାଳେ ଖୋଲିକିରି ଗରମ କରିକିରି ଦେଇ କ'ଣ କଲା ନା ସକାଳେ ଅଟା ଚକଟି ଦେଲା ଫ୍ରେଶ୍ ଫ୍ରେଶ୍ ରୁଟି ଆଉ ପରାଠା। ମୋତେ ଟିକେ ପରାଠା ମୁଁ ବେଶୀ ପ୍ରିଫର୍ କରୁଛି। ଆଗରୁ ବିଲକୁଲ ରୁଟି ମୁଁ ଖାଉନଥିଲି, ଏବେ କିନ୍ତୁ ରୁଟି ମୁଁ ଖାଇଲିଣି। ଭାଲୁ କାଇଁ? ଭାଲୁ କାଇଁ? ଭାଲୁ ଆ, ଭାଲୁ ଆ, ଭାଲୁ। ଭାଲୁ ମାନେ ତ ମୋଟୁ ମୋଟୁ ଥାଆନ୍ତି, ଇଏ କ'ଣ ଧେଡ଼ୁ ଭାଲୁ? ହଁ ହଁ, ଇଏ କ'ଣ ଧେଡ଼ୁ ଭାଲୁ? ନା ତ କିଛି କି ଜମା। ଭାଲୁ ମାନେ ମୋଟୁ। ଭାଲୁ, ଏ ଭାଲୁ, ଭାଲୁ କାଇଁ? କାଇଁ ଭାଲୁ? ହେଇତି ଭାଲୁ, ହେଇତି ଭାଲୁ। ଏକ୍ଜାମଟା ସରିଲେ ମାନେ ଟେନସନ୍ ଯିବ। ତ ଆଜି ସକାଳୁ ସବୁବେଳେ ସକାଳେ ରିଷିର ବ୍ରେକଫାଷ୍ଟ ହେଉଛି ଛତୁଆ। ମଝିରେ ମାଣ୍ଡିଆ ଖାଉଥିଲା, ତାପରେ ସେ ମାଣ୍ଡିଆ ଲାଇକ୍ କଲାନି ଆଉ ପସନ୍ଦ କଲାନି। ଦେନ୍ ତାପରେ ପୁଣି ଆମେ ତାର ଛତୁଆ ଷ୍ଟାର୍ଟ କରିଦେଲୁ। ଆଜି କିନ୍ତୁ ଗରମା ଗରମ ରୁଟି ଏଠି ପାଣିରେ ଗୋଟେ ରୁଟି ସେକିକିରି ତାକୁ ପାଣିରେ ବତୁରେଇ ଦେଇକିରି, ଯେଉଁଟା ଗ୍ୟାସ୍ରେ ରୋଷେଇ ହେଇ ଭାତ ଗୋଳା ହେଇଛି, ତ ଗ୍ୟାସ୍ ଚୁଲାଟା ଗରମ ଅଛି, ସେ ଗରମ ଉପରେ ଥୋଇଲେ ତା'ର ରୁଟିଟା ଗରମ ରହିବ, ନରମ ସଫ୍ଟ ବି ହେଇଯିବ। ସେ ପାଣିରେ ବତୁରେଇ ଦିଆହେଇଛି। ତାପରେ ତା ରୁଟିଟାକୁ ପୁରା ହାତରେ ପୁରା ଭଲସେ ଚକଟି ଦେବା। ଚକଟିକିରି ଫର୍ମୁଲା ମିଲ୍କ ଗୋଟେ ସ୍ପୁନ୍ ଆଡ଼୍ କରି, ଫର୍ମୁଲା ମିଲ୍କ ପାଉଡ଼ରଟା ଗୋଟେ ସ୍ପୁନ୍ ଆଡ଼୍ କରି ତାକୁ ଖୁଆହେବ। ଆଜି ସେ ବ୍ରେକଫାଷ୍ଟରେ ପ୍ରଥମ ଦିନ ଖାଉଛି ରୁଟି କ୍ଷୀର। ତ ଏଠି ମୋର ପୋଇ ବେସର ତରକାରୀଟା ହେଇ ଆସିଲାଣି, ଆଉ ଟିକେ ହେବ। ୟାକୁ ବାଡ଼ି ବୁଡ଼ିକି ଦେଇଦେବି, ସେ ତାର ନେଇକିରି ପଳେଇବ। ବର୍ଷା ତାର ଭାତ ଆଉ ପୋଇ ବେସରଟା ନେଇକି ପଳେଇବ। ଆଉ ଏମିତି ଝୋଳ ଝୋଳ ରଖିଲେ ବି ଭଲ ଲାଗେ। ଢୋଲେ ଖାଇଦେଇକି ଯା। Best of luck for Odia exam. Best of luck for last exam. Best of luck, best of luck. Rishi, ଗୁଦ୍ଦୁକୁ କହିଦେ, କହ ଗୁଦ୍ଦୁ ବେଷ୍ଟ ଅଫ୍ ଲକ୍। ଗୁଦୁ ଦିଦି ଡାକିବା ଟାଇମ୍ ତାର ହେଇନି।
ଦିଦି ଡାକୁ ଡାକୁ ତାକୁ ଯାଇକି 6-7 ବର୍ଷ ହେଲେ ସେ ଦିଦି ଡାକିବ। ସେ ଯାଇକି ସେ ଡାକିବ ଗୁଦୁ। ଭାରି ଦିଦି ଡାକ ଡାକିବାକୁ ଶୁଣିବାକୁ ଇଚ୍ଛା ହେଉଛି। ସେ ଡାକିବ ଗୁଦୁ। ରିଷି, ତୁ ଡାକିବୁ ଓନ୍ଲି ଗୁଦୁ। କହିବୁ ଗୁଦୁ, ଗୁଦୁ, ଗୁଦୁ। ହଁ, ବାଡ଼ା ଗୁଦୁକୁ, ବାଡ଼ା, ବାଡ଼ା ଦେଖୁ, ବାଡ଼ା ଦେଖୁ, ବାଡ଼ା ଗୁଦୁକୁ, ବାଡ଼ା। କ'ଣ ବାଡ଼ା ଦେଖୁ।
ଇଏ ତ ଟିକା ଫିକା ଖାଇଦେଉଛି।
ମାଗୁଥିଲା ସେ କାମ ନାହିଁ। ରିଷଭ, ଏ ରିଷଭ, ଏ ଆମ ରିଷଭ, ଏ ରିଷଭ କାଇଁ? ବାପା, ନିଦ କମ୍ପ୍ଲିଟ୍ ହେଇନି? ଆଉ ଶୋଇଥାନ୍ତ କୁମ୍ଭକର୍ଣ୍ଣ। କ'ଣ କରୁଥିଲ? ଆଉ ମତେ ଦେଖୁଥିଲ, ମୁଁ କ'ଣ କରୁଥିଲି?
ବାହାରକୁ ଆଇଲି ଦିଥର।
ହୁଁ, ଦିଥର ଆଇଛ। ଆଉ ମା ପୁଅ ଘୁଙ୍ଗୁଡ଼ି ମାରୁଥିଲୁ।
ମମି ପୁରା ଘୁଙ୍ଗୁଡ଼ି।
ହଁ ବା, ସେଇଆ ସେଇଆ, ପଚାର ପଚାର, ସେଇଆ ସେଇଆ, ପଚାରେ ପଚାରେ ପଚାରେ।
ମମି ବୋଧେ ସୋୟା, ମମି ସୋୟା ମାନେ ଜାଣିଛି।
ଠିକ୍ ଠିକ୍ କହିଲୁ, ଠିକ୍। ଏଇ ଲୋକ ଯେ ଠିକ୍ କେବେ ସବୁବେଳେ ଭୁଲ କହିବ, ଭୁଲ କହିବ ସବୁବେଳେ।
ମମି ଶୋଏ, ମମି ଶୋଏ ନା ମତେ କହୁଛନ୍ତି।
ହଁ ବା, ସେଇଆ। ମମି ଶୋଏ, ଶୋଏ ମମି, ଶୋଏ ମମି। ଦେଇ ପାପାକୁ ବାଡ଼େଆ।
ବାଡ଼େଇଲୁ ମତେ, ମାରୁଛୁ।
ସେଇ ବାଡ଼େଇବ, ସେଇ ବାଡ଼େଇବ ଏବେ ଆସିକିରି। ଏଇ ଏଇ, ବାଡ଼ା ବାଡ଼ା ବାଡ଼ା, ଗନ୍ଦା ବାପା, ଗନ୍ଦା ବାପା, ବାଡ଼ା।
ବାପା ତମ।
ତ ୟା ଭିତରେ ଏ ଦୁଇ ଜଣ ଯାକ ପଳେଇଗଲେ ଖାଇ ପିଇକିରି ଆଉ ଟିଫିନ୍ ଧରି ଧରିକିରି। ଆମେ ଆସିଗଲୁ, ଆରାମସେ ବସିକି ଟିକେ ଖାଇବୁ। ବ୍ରେକଫାଷ୍ଟ ଆମର ଏଇମାନେ ଗଲା ପରେ ହିଁ ହୁଏ ସବୁବେଳେ। ସେ ଦୁଇ ଜଣ ଯାକ ଯାଇପାରିବେ ସ୍କୁଲ ଆଉ ଡ୍ୟୁଟି, ତାପରେ ଆମେ ଖାଉ। ତ ଗରମା ଗରମ ପରାଠା ଆଉ ମେଥି ପନିର। ରିଷି ତାର କ୍ଷୀର ରୁଟି ଆଉ ସେଥିରେ ଟିକେ ଟିକେ ପନିର ଖାଉଛି। ବିଲକୁଲ ଖାଇଲାନି ଆଜି, ଢଳା ହେଲା ଖାଇବା ଲାଷ୍ଟକୁ। କ'ଣ ପାଇଁ କେଜାଣି ବ୍ରେକଫାଷ୍ଟଟା ସେ ପ୍ରାୟ ଟାଇମ୍ ମାନେ ଖାଇବାକୁ ଚିଚିଡ଼ି ହୁଏ, ଖାଏନି ଠିକ୍ସେ, ଖାଇବନି। ଅଳ୍ପ 2 3 ସ୍ପୁନ୍ ନେବ, ତାପରେ ମାନେ ଚିଚିଡ଼ି ହେବ। ଖାଲି ଜବରଦସ୍ତି ତାକୁ ଭିଡ଼ିକିରି ଆମେ ଗଳାଉ, ନହେଲେ ସେ ରାଜି ହୁଏ ନା ଜମାରୁ। କିଏ ଜଣେ ପଚାରୁଛି ଯେ ବ୍ରେଷ୍ଟ ଫିଡ଼୍ କରୁଛି ନା ଫର୍ମୁଲା ମିଲ୍କ ଖାଉଛି? ଦୁଇଟା ଯାକ ସେ ଖାଉଛି, ବ୍ରେଷ୍ଟ ଫିଡ଼୍ କରୁଛି, ଫର୍ମୁଲା ମିଲ୍କ। ଫର୍ମୁଲା ମିଲ୍କଟା ଆମେ ଏବେ ଏବେ ହିଁ ଷ୍ଟାର୍ଟ କରିଛୁ, ମାନେ ଏଇ ଦୁଇଥର ହେବ ଆମେ ତାକୁ ଫର୍ମୁଲା ମିଲ୍କ ଦେଉଛୁ, କାହିଁକିନା ସେ ମୋଠୁ ମାନେ ବ୍ରେଷ୍ଟ ଫିଡ଼୍ କରିବାକୁ ରାଜି ହେଉନି, ଏତେଟା ଲାଇକ୍ କରୁନି। ଲାଇକ୍ ମାନେ ପିଲା ଯେମିତି ସେମିତି ଲୁଟି ପଡ଼ନ୍ତି, ଭଲ ପାଆନ୍ତି ବହୁତ ମାନେ ମାଠୁ ଖାଇବା ପାଇଁକା। ରିଷି ସେଇ ଟାଇପ୍ସର ନୁହେଁ। ତାର ମାନେ ବ୍ରେଷ୍ଟ ଫିଡ଼୍ ନ କଲେ ଚଳେ, ଏଇ ଟାଇପ୍ର ମାନେ ଓକେ ଓକେ ଟାଇପ୍ସ, ଦିଅ ଦିଅ ନହେଲେ ନାହିଁ, ମାମା ଦଉ ନହେଲେ ନାହିଁ। ସେ ସେମିତି ବ୍ରେଷ୍ଟ ଫିଡ଼୍ କରୁନି ଏତେ। ତ ଏଠି ରିଷିର ପାଣି ଗରମ ହେଇଯାଇଥିଲା, ଫୁଟି ଯାଇଥିଲା, ତାର ମୁଁ ରଖିଦେଲି ତାର ଥର୍ମୋଫ୍ଲାସ୍କରେ। ଏଇଟା ଦେଇଥିଲେ ଆମର ପ୍ରଣାମ ଦିଦି, ବହୁତ ହି ମାନେ ୟୁଜଫୁଲ୍ ରହିଲା। ମାନେ ଆମର ପୁରା ହେଇଗଲା ରିଷି ପାଇଁକା। ଏଇଟା ଆମର ଦରକାର ଥିଲା ଗୋଟେ ଏମିତି ଗୋଟେ। ତା ପୂର୍ବରୁ ଆମର ଯାହା ଗୋଟେ ଥିଲା ସେଇଟା ଭାଙ୍ଗିଗଲା, ଘର ସିଫ୍ଟିଂ ହେଇକିରି କେବେ ଗୋଟେ ଭାଙ୍ଗିଗଲା। ତ ଦିଦି ଦେଇଥିଲେ ଏଇଟା, ତ ଆମର ବହୁତ ହି ବଢ଼ିଆ କାମ ଲାଗିଲା। ସବୁବେଳେ ଏଇଟା ୟୁଜ୍ କଲେ ଦିଦିଙ୍କ କଥା ମନେ ପଡ଼େ ସବୁବେଳେ। ତ ତାପରେ ମୁଁ ଆସିଗଲି, ମୋର ଭେଣ୍ଡି ଆଳୁଟା ଭାଜିବି। ଆଳୁ ପୁରା ଚୁନି ଚୁନି, ୟା ପୂର୍ବ ଦିନ ଭେଣ୍ଡି ଆଳୁ ଭାଜିଥିଲି, କାହିଁକିନା ୟା ବାପା ବହୁତ ସାରା ଭେଣ୍ଡି ନେଇ ଆସିଲେ, ପାଖାପାଖି କିଲେ ଭେଣ୍ଡି ବୋଧେ ନେଇ ଆସିଥିଲେ। ତ ଭେଣ୍ଡି ଗୁଡ଼ାକୁ ପୁରା ଛୋଟ ଛୋଟ ଗୁଣ୍ଡେଇ ଗୁଣ୍ଡେଇକିରି କାଟିଦେଲି, ଆଳୁକୁ ପୁରା ସରୁ ସରୁ ଭାଜି କାଟିଦେଲି। ଆଳୁ ଭେଣ୍ଡି ଭାଜୁଛି କାହିଁକିନା ରିଷି ଟିକେ ଭେଣ୍ଡି ଖାଉଛି। ଏବେ ତା'ର ଖାଇବା ଗୁଡ଼ା ସବୁ ଗୁଡ଼ା ଆମେ ଚେଞ୍ଜ କରିଦେଇଛୁ। ଏମିତି ଯେଉଁ ରେଗୁଲାର ଖିଚଡ଼ି ଖାଇବା, ଏବେ ତାକୁ ଆମମାନଙ୍କ ଖାଦ୍ୟ ବି ମୁଁ ଦେଉଛି। ପ୍ରାୟ ଆମେ ଆଗରୁ ଟିକେ ଟିକେ ଦେଇଥିଲୁ, କିନ୍ତୁ ଏବେ ଆମେ ଆଉ ଟିକେ ବଢ଼େଇଲୁଣୁ। ଏମିତି ସବୁବେଳେ ଛୁଆଙ୍କ ଖାଦ୍ୟ ଚେଞ୍ଜ କରିବା କଥା, ସେମାନେ ସେଇ ସେଇ ଖାଦ୍ୟ ଖାଇକି ବୋର୍ ହେଇଯିବେ। ସେଥିପାଇଁକା ଭେଣ୍ଡିକି ଆଉ କିଛି ମସଲା ମସଲି ନ କରିକିରି ପ୍ଲେନ୍ ଭେଣ୍ଡି ଭାଜିଲି। ଗୋଟେ ଲଙ୍କାକୁ ଭାଙ୍ଗିକିରି ପକାଇଲେ ସିଏ ଖାଉଛି, ଚଳିବ, ଏତିକି ରାଗ ସେ ସମ୍ଭାଳି ପାରୁଛି, ତ ସିଏ ଖାଉଛି। ତ ଏଠି ମୁଁ କ'ଣ କଲି ନା, ମୁଁ କହିଲି ସେଇଆ କରିବି ଆଉ ଭେଣ୍ଡି ମସଲା ମସଲି କରିବିନି, ପୁଅ ଟିକେ ଖାଇବ ତା'ର ଖିଚଡ଼ି ସାଙ୍ଗରେ ସାଇଡ଼୍ରେ ଟିକେ ଭେଣ୍ଡି ଭଜା ଦେଲେ ସେ ଟିକେ ଜାଣିବ। ଛୁଆକୁ ବି ସବୁ ଖାଦ୍ୟ ଇଣ୍ଟ୍ରୋଡ୍ୟୁସ୍ କରିବା ଦରକାର। ଆଉ ସେ ଚୋବେଇବ ଭେଣ୍ଡି, ତା ପାଟିକି ଚୁନ ଚୁନ କାଟି ଯେଉଁ ଛୋଟ ଛୋଟ କାଟି ଦେଇଛି ମୁଁ ଆଜି, ଆହୁରି ଛୋଟ ଛୋଟ କାଟି ଦେଇଛି। ମୁଁ କହିଲି ଏମିତି ଭେଣ୍ଡିଟା ସିଏ ତା'ର ଖାଇବ, ଜାଣିବ ଖାଇବାଟା, ଚୋବେଇବା, ପାଟିଟା ଉଠେଇବା ପକେଇବା। ଦାନ୍ତ ତ ଉଠିନି, ଛୋଟିଆ ଦାନ୍ତଟେ ଖାଲି ଆଗରେ ଉଠିଛି ଉପରେ, ପ୍ରଥମଟା ସେଇଟା ତା'ର, ଆଉ ଗୋଟିଏ ଦାନ୍ତ ହିଁ ଆସିଛି, ଆଉ ଆସିନି ଏଯାକେ। ତ ମୁଁ କହିଲି ସେ ତାଙ୍କର ପିଲାମାନେ ତାଙ୍କର ମାଢ଼ିରେ, ଭିତର ମାଢ଼ିରେ ବି ଚୋବାନ୍ତି ନା,
ତ ସେଥିପାଇଁକା ମୁଁ ଆଳୁ ଭେଣ୍ଡିଟା ପ୍ଲେନ୍ ଭଜା କଲି। ମୁଁ କହିଲି କଲେ ସେ ତା'ର ଖାଇବ। କିଛି ନାହିଁ, ଖାଲି ଟିକେ ହଳଦୀ ଆଉ ଲୁଣ ପକାଇବି। ଏମିତି ଭେଣ୍ଡି ଭଜାଟା ଏବେ ନୂଆ ନୂଆ ବହୁତ ବଢ଼ିଆ ଲାଗୁଛି। ତା ପାପା ଯେଉଁ କହିଲେ ଯେ ଭେଣ୍ଡି ଗୋଟା ଭାଜିବୁ କି ଆମ୍ବୁଲ ଝୋଳ, ଏଗୁଡ଼ା ମୁଁ ଏବେ କରୁନି। ପୁଅ ଖାଉଛି ଯେହେତୁ, ମୁଁ ଏବେ ସିମ୍ପଲି ଭାଜି ଦେଉଛି। ଏବେ ଏମିତି ହାଲକା ଭାଜିକି ଛାଡ଼ିଦେବି। ମୁଁ କ'ଣ କରିବି ନା, ଏବେ ସବୁ ଗାଧୁଆ ପାଧୁଆ ସବୁ କାମ ସାରିବି। ତାପରେ ଖାଇଲା ବେଳକୁ ଆଉ ଥରେ ତାକୁ, କୁହୁ ଆସିବ ଏକ୍ଜାମ୍ରୁ, ତାପରେ ମୁଁ ଆଉ ଥରେ ତାକୁ ଗରମ କରିବି, ଜାରିବି ଆଉ ଟିକେ। ଏବେ ଏମିତି ହାଲକା ଫୁଲକା କରିକି ବନ୍ଦ କରିଦେବି। ଯାଉଛି ପୁଅକୁ ଦେଖିବି, ଜଗିବି, ପୁଅ ସହିତ ଖେଳିବି, ଏମିତି କରିକିରି। ଏମାନେ ଥିଲାବେଳେ ଖାଲି ଯୋଗାଡ଼ି ଦେଲି, ଆମ ବୋଉକୁ ଯୋଗାଡ଼ି ଦିଏ। ଏତିକି ହେଇଗଲା। ମୁଁ ଏବେ ତାକୁ କଭର୍ କରିକି ଛାଡ଼ିକିରି ପଳେଇବି ଘରକୁ। ସବୁ ଝାଡ଼ିକି ଶୁଖାଅ। ତାଙ୍କୁ ଦେଲି ଦାୟିତ୍ୱ କପଡ଼ା ସବୁ ପୁଅରୁ ଶୁଖିବା ପାଇଁକା। ମୁଁ କହିଲି ମୋ ଅଣ୍ଟା କାଟିଲାଣି ମୋର, ବେଶୀ ସମୟ ଠିଆ ହେଲେ ମାନେ ମୋ ଅଣ୍ଟାଟା କାଟିବ, କାଟିବ ମାନେ କାଟିବ। ଭାଇ, ଦୁଇଟା ସି ସେକ୍ସନ୍ ଆଉ ସ୍ୱାମୀଙ୍କର କିଛି ନାହିଁ, ଖାଲି ଟିଭିକି ଅନଉଛନ୍ତି। ଆଜି କେତେ ମାଡ଼ ଖାଇଲାଣି, କିଛି ନାହିଁ ତାଙ୍କର, ଖାଲି ଟିଭିକି ଅନେଇଲେ। ହଁ, ମମତା ବାନାର୍ଜୀ କ'ଣ ଗପୁ, ତମେ କାହିଁ ତାକୁ ଅନେଇଛ? ତମ ଶାଶୁ ସେ ତ। ଅଣ୍ଟା କ'ଣ ହେଲାଣି ଲୋ ମା, ସବୁ କପଡ଼ା ଶୁଖାଅ। ତାଙ୍କୁ ଦେଲି, ମୁଁ କାଢ଼ିଲି କପଡ଼ା, ମୁଁ ବାହାର କଲି, ଶୁଖିବା ପାଇଁ ଯାଉଥିଲି, ମୋ ଅଣ୍ଟା ପ୍ରବଳ ମାତ୍ରାରେ କାଟିଲା। ମୁଁ କହିଲି ତମେ ଟିକେ ଶୁଖେଇ ଦିଅ, ମୋ ଅଣ୍ଟା ଭାରି ଜୋରେ କାଟୁଛି। ଦୁଇଟା ସି ସେକ୍ସନ୍ ଆଉ ଗଲ୍ ବ୍ଲାଡର ଷ୍ଟୋନ୍ ଅପରେସନ୍, ଏସବୁ ପରେ ଭାବିଲେ ଅଣ୍ଟା କ'ଣ ହେବ। ପୁଅ ପାଣି ପିଇବ, ପାଣି ଟିକେ ଥଣ୍ଡା କରିଦେବା। ଅଣ୍ଟା ପେନ୍ ହେଲାଣି, ପ୍ଲସ୍ ଆଖି ପଡ଼ିଲାଣି, ନିଦ।
ଘରୋଇ ସ୍କୁଲରେ ପଶି ଲୁଟି ନେଲେ 7,85,000।
କେଉଁ ଦିନ ମାନ ସାରା ମଣିଷ ଶୋଇପାରିବ କି?
ସିସିଟିଭି ଭିଡିଓ।
ଦିନମାନ ସାରା ପୁଅକୁ ଖେଳ, ଯଦି ପୁଅ ବି ଶୋଉଛି ସେତେବେଳେ ମୋର କିଛି ନା କିଛି କାମ ବାକି ଥିବ। ପୁଅ ଶୋଇଲା ବେଳେ, ପୁଅ ଶୋଇବା ସହିତ ମୁଁ ଶୋଇପାରିବିନି। ଇଏ ମୋତେ ସେଇ ଗାଳି ସବୁବେଳେ କରୁଛନ୍ତି, ପୁଅ ଶୋଉଛି ତୁ କାହିଁ ଶୋଉନୁ? ଚଡି ଗ୍ୟାଙ୍ଗ, ଚଡ଼ି ପିନ୍ଧିକିରି, ଚଡ଼ି ପିନ୍ଧିକି ଚଡ଼ି ଗ୍ୟାଙ୍ଗ ଚୋରି କରୁଛନ୍ତି। ଏଠି ପୁଅର ପାଣି ଅଛି, ଅନିଲ। ତ ଇଏ ମୋତେ ସବୁବେଳେ ପାଟି କରୁଛନ୍ତି, ପୁଅ ଶୋଉଛି ତୁ କାହିଁ ଶୋଉନୁ? ସବୁ ଶୁଖେଇଲ? ଆରେ ପାଖକୁ ପାଖକୁ ଶୁଖା ହବ ବା। ପୁଅ ଶୋଉଛି ତୁ କାହିଁ ଶୋଉନୁ? ଆଉ ପୁଅ ଶୋଇବ କ'ଣ ମୁଁ ଶୋଇପାରିବି? ହଁ, ପୁଅ ଶୋଇବ, ତା ସାଙ୍ଗରେ ତୁ ଶୋଇପଡ଼ିବୁ, ଇମ୍ପସିବୁଲ୍ କଥା। ଏ ଶୁଖେଇବେ, ତାର ମୁଁ ପୁଣି ହାତ ମାରିବି। ମାନେ ସବୁ ଲାଗି ଲାଗିକିରି ଶୁଖା ହେଇନି, ସାଇଜ୍ କରାହେଇନି। ମୋର କ'ଣ ସାଇଜ୍ ହେଇକି ଶୁଖା ହେବ? ସାଇଜ୍ କପଡ଼ା ବି ସାଇଜ୍। ଇଏ ମୋତେ ସେ କଥା ବି କହିବେ, ତୋର ତ କପଡ଼ା ବି ସାଇଜ୍ ହେଇକି ଶୁଖା ହେବ, ଆଉ କ'ଣ କପଡ଼ାଟା କ'ଣ ଜିନ୍ସ ସେମିତି ପକେଇଦେବା? ସେ ମୋଡ଼ି ମାଡ଼ିକି ଯିଏ ସବୁ ପକାନ୍ତି ଶୁଖାନ୍ତି, ମୋତେ ଜମା ଭଲ ଲାଗେନି। କପଡ଼ା ଶୁଖେଇଥିବେ, ଝଡ଼ା ହେଇନଥିବ, ସୁନ୍ଦର ସେ ରହିଥିବ, ଦେଖିଲେ ବି ବଢ଼ିଆ ଲାଗିବ। ସେଗୁଡ଼ା ସବୁ ମୋତେ ଭଲ ଲାଗେ। କପଡ଼ା ପୁରା ସାଇଜ୍ ହେଇକି ଶୁଖା ହେବ। ଆଉ ଇଏ ବଙ୍କା ହେଇଥିବ କପଡ଼ା, ଜାକି ଚୁକି ହେଇଥିବ। ସରିଲା ସବୁ ନ ଶୁଖେଇକି ସେ ଟିଭି ଦେଖୁଛନ୍ତି ଖାଲି। ତ ମୁଁ ଏବେ ଟିକେ ଗଡ଼ିବି, ତାପରେ ଯାଇକି ଆଉ ଯାହା କାମ। ଏବେ ଅଧଘଣ୍ଟେ ଘଣ୍ଟେ ପାଖାପାଖି ଗଡ଼ିବି, ତାପରେ ବାକି ଯାହା। ଆଉ ସେପଟରେ ଦେଇ ଆଉ ରିଷି ବି ଏସି ଲଗାଇକିରି ରୁମ୍ରେ ପଶିଲେ। ସେପଟେ ଦେଇ ଆଉ ରିଷି ଏସି ରୁମ୍ରେ ବସିଲେ, ମଝିରେ ଇଏ ରହିଲେ, ରିଷି ପାପା ରହିଲେ, ଟିଭିରେ ନ୍ୟୁଜ୍ ଦେଖୁଛନ୍ତି। ତାଙ୍କର ବ୍ରେକଫାଷ୍ଟ କରିବେ, ଗାଧୋଇ ସାରିଲା ପରେ ପରେ ନ୍ୟୁଜ୍ ଦେଖିବେନି, ତାଙ୍କର ଭାରି ଫେଭରେଟ୍। ବ୍ରେକଫାଷ୍ଟ କରିବେ ୱିଥ୍ ଟିଭି ନ୍ୟୁଜ୍। ଆଉ ମୁଁ ଆସିଲି ଏ ଘରେ ଫ୍ୟାନ୍ ଲଗେଇକିରି, ଆଉ ଟିକେ ଝାଳ ଫାଳ ଶୁଖିବ। ରୋଷେଇବାସ ଖରା ଦିନରେ ରୋଷେଇବାସ କଲେ ମାନେ ସମସ୍ତଙ୍କର, ମାନେ ସବୁ ହାଉସ୍ ୱାଇଫ୍ ଲେଡ଼ିସ୍ଙ୍କର ଥାଏ, ଯାଉଛି ଟିକେ ଫ୍ୟାନ୍ ଖାଇବି। ତ ମୋର କିଛି କିଛି କ'ଣ ପ୍ରାୟ କାମ, ମେନ୍ କାମ ସରିଗଲା। ଡାଲିଟା ହେବ, ଆଉ ଡାଲିଟା ପୁଅର ଖାଇବା ହେଇସାରିଲେ ଭାବୁଛି ଡାଲି କରିବି। ଆଉ ପୁଅର ଖାଇବା ଆଉ ଟିକେ ପରେ ହେବ, ତାପରେ ଯାଇ ଡାଲି କରିବି ଖାଇଲା ବେଳକୁ। ଡାଲି ତ 5 ମିନିଟ୍ରେ ହେବ। ପୁଅର ଆଉ କାହାର ସେଇଟା ରହିବ ଫ୍ରିଜରେ, କଭର ଅଛି, ଘୋଡ଼େଇକି ରଖିଦିଅ। ଆଉ ଯାହା ଖାଇବା ପିଇବା କରୁଛନ୍ତି କାମ ସିଏ କରିବେ। ଡେରିରେ ଉଠୁଛନ୍ତି ମାନେ ତାଙ୍କୁ ସବୁ କାମ ଧରେଇଦେବି। ଏ ଫିଉ ଆୱାର୍ସ ଲେଟର୍, ମୁଁ ନିଜେ ନିଜେ ହିଁ କହିଦେଉଛି। ତ ଆମେମାନେ ବାପା ମା ଛୁଆ ଖାଇବା ଧରିକି ବସି ପଡ଼ିଲୁ। ପୋଇ ବେସରଟା ଯାହା ହେଇଥିଲା ପୁରା ଟେଷ୍ଟି, ଲା ଜବାବ ହେଇଥିଲା। ମୋର ତ ଅଲ୍ ଟାଇମ୍ ଫେଭରେଟ୍। ଆଉ ଏଇ ଖରାଟିଆ ପୋଇଟା ନା ବହୁତ ଟେଷ୍ଟ ଲାଗେ, ମିଠା ମିଠା ଲାଗେ, ସରୁଆ ସରୁଆ ହେଇଥାଏ, ଫ୍ରେଶ୍ ଫ୍ରେଶ୍ ଆସେ ପତ୍ର ଗୁଡ଼ା।
ବହୁତ ହି ମସ୍ତ। ଆଉ ଇଏ ସବୁ ଆଜିର ମୋର ସବୁ ଫେଭରେଟ୍ ଆଇଟମ୍ ଥିଲା।
ଦେଖନ୍ତୁ ସାଙ୍ଗମାନେ, ଆଜି ଥିଲା ଲାଷ୍ଟ ଏକ୍ଜାମ୍। ଲାଷ୍ଟ ଏକ୍ଜାମ୍ରେ ହେଉଛି ଓଡ଼ିଆ। ଓଡ଼ିଆରେ ମୋର ସବୁଠୁ ଫେଭରେଟ୍ ହେଉଛି ଏମିତିଆ କୋଶ୍ଚିନ୍ ପଡ଼ିଲେ ମୁଁ ପୁରା ଖୁସି ହେଇଯାଏ। ଆମର ଇଂଲିଶରେ ବି ପଡ଼େ, ତାର ବି ସେମ୍ ଇଂଲିଶରେ ବି ଏମିତି ଗୋଟେ ପଡ଼ୁଛି। ଅନସିନ୍ ପ୍ୟାସେଜ୍ ତାର ଇଂଲିଶରେ ବି ଏମିତି ପଡ଼ୁଛି, ଆଉ ତାର ଓଡ଼ିଆରେ ବି ଏମିତି ଅନୁଚ୍ଛେଦ ପଡ଼ୁଛି। ଏଇ ଅନୁଚ୍ଛେଦଟିକୁ ପଢ଼ି ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ମୋର ଇଏ ଫେଭରେଟ୍ ସେଗମେଣ୍ଟ କୋଶ୍ଚିନ୍ରେ ଏକ୍ଜାମ୍ ଦେଲା ଟାଇମ୍ରେ। ଏଇଟା ପ୍ରଥମେ ମୁଁ ଆଗ କରିଦେବି। ଏଗୁଡ଼ା ପଢ଼ିଦେବ ମାନେ ମୁଁ ଦେଖି ଖୁସି ହେଇଯିବି ପୁରା, ମନ ଲାଲେ ଲାଲ। ଆଙ୍କର ଯେ 10 ମାର୍କ ଦିଆହେଉଛି, ଆମର ବି ବୋଧେ ସେତେବେଳେ 10 ମାର୍କ ଥିଲା କି କେତେ ମାର୍କ ଥିଲା କେଜାଣି, 10 କି 5 କି 8 ଏମିତି କ'ଣ ଥିଲା। ତ ଏଇଗୁଡ଼ା ମୋତେ ବହୁତ ବଢ଼ିଆ ଲାଗେ, ବହୁତ ଇଜି ଲାଗେ। ଦେଖନ୍ତୁ, ପାରାଗ୍ରାଫ ଥିବ, ସେଇଟା ପଢ଼ିଦେବେ ଭଲସେ। ଦେନ୍ ତାପରେ ସେ ତାର କୋଶ୍ଚିନ୍ ଦେଇଥିବ ଏଇ ପାରାଗ୍ରାଫରୁ ବାଛିକିରି। ତ ଏଇଟା ଆପଣମାନଙ୍କ ସମସ୍ତଙ୍କ ପଡ଼େ ନା ନାହିଁ, ଆଉ ଏଇଟା ଫେଭରେଟ୍ ପାର୍ଟ ନା ନାହିଁ କହିବେ ଇଂଲିଶ ଆଉ ଏମ୍ଆଇଏଲ୍ରେ। ମୋର ଏଇଟା ଫେଭରେଟ୍। 80 ମାର୍କ ତାର ଫୁଲ୍ ମାର୍କ। ଦେଖିବା ଓଡ଼ିଆରେ କେତେ ମାର୍କ ରଖୁଛି। ଏଠି ହେଲା ସବୁ ରଚନା। ସିଏ ପଢ଼ିଥିଲା ଗୋଟେ, ତିନିଟା ଯାକରୁ କେଉଁଟା ପଢ଼ିନି। ସିଏ ନନ୍ଦନକାନନ ବୁଲିଯିବାଟା ପଢ଼ିଥିଲା, ଦୁର୍ଗା ପୂଜା ପଢ଼ିଲା, ତା ମନରୁ କ'ଣ ଲେଖିଦେଇଛି। ଦେନ୍ ଏଠି ଦରଖାସ୍ତ ଦୁଇଟା ଏଇଟା ଲେଖିଛି। ଦେନ୍ ଏସବୁ ଆଉ ଗ୍ରାମାର ସେଗମେଣ୍ଟ। ଆଉ ପ୍ରଥମ ଥର ତାର ମାନେ ଓଡ଼ିଆ କୋଶ୍ଚିନ୍ଟା ଲମ୍ବା ପେପର ବାଲା ଆସିଛି। ଆଉ ଏମିତି କରି ତାର ସବୁତକ କୋଶ୍ଚିନ୍। ଆଉ ଏପଟଟା ମୁଁ ଦେଖିନେଲି। ସରଳାର୍ଥ, ନିଧାକ ସମୟ ଡ୍ୟାସ୍ ଡ୍ୟାସ୍ ବିଧିବିଧାନ ବିଚିତ୍ର। ବୁଢ଼ା ଶଙ୍ଖାରି ତାର ଅଛି ଟପିକ୍ଟା। ତ ଏଇଟା ହେଉଛି ବୁଢ଼ା ଶଙ୍ଖାରିର ସରଳାର୍ଥ, ଏଇଟା ହେଉଛି ଗ୍ରୀଷ୍ମର ମୋ ଜାତିର ପୁଅ। ତାପରେ ସରଳ ବୁଢ଼ା ଶଙ୍ଖାରି ଗପଟା ବଢ଼ିଆ ଲାଗେ। ସେଇଟା ଗୋଟେ ମାନେ ଇମୋସନାଲ୍ ଦୁଃଖ ଗପଟେ, ଆପଣମାନେ ଜାଣିଥିବେ ବୁଢ଼ା ଶଙ୍ଖାରି। ସେ ବୁଢ଼ାଟି ଚୁଡ଼ି ଶଙ୍ଖା ବିକିବାକୁ ଆସେ, ଆସମାନ ତାରା ଚୁଡ଼ି ଆଣିଥିଲା ନାଇଁ, ସବୁ ବିକିବାକୁ ଆସେ। ଗୋଟେ ବୋହୂଟି, ସୁନ୍ଦରୀ ବୋହୂଟି ତାଠୁ ସବୁବେଳେ ଚୁଡ଼ି ଫୁଡ଼ି ରଖେ। ଦିନେ କହିଲା, ଆଉ ନାଇଁ, ଯାଆନ୍ତୁ ବୁଢ଼ା ଶଙ୍ଖାରି, ଆସମାନ ତାରା ଚୁଡ଼ି ଆଣିବେ। ତ ଆସମାନ ତାରା ଚୁଡ଼ି ବୁଢ଼ା ଜ୍ୱର ହେଇଗଲା, ଆଣିକି ଆସୁ ଆସୁ ଟିକେ ଡେରି ହେଇଗଲା। ତ ଆସମାନ ତାରା ଚୁଡ଼ି ବୁଢ଼ା ଧରିକି ଆସିଲା ବେଳକୁ ବୋହୂଟି, ସୁନ୍ଦରୀ ବୋହୂଟି ଯେ ସେ ବିଧବା ହେଇସାରିଥିଲା। ତ ବୁଢ଼ାଟି ତାକୁ ଦେଖିଲା ବେଳକୁ ସବୁତକ ହାତରୁ ଚୁଡ଼ି ପଡ଼ିକିରି, ଆସମାନ ତାରା ଚୁଡ଼ି ଯେଉଁ ଆଣିଥିଲା ସେଗୁଡ଼ା ହାତରୁ ପଡ଼ିକିରି ପୁରା ଭାଙ୍ଗି ଚୁରମାର ହେଇଗଲା। ବୁଢ଼ା ପୁରା କାନ୍ଦିକିରି ସେଇଠି ଭୋ ଭୋ କାନ୍ଦିଲା। ସେଇଟା ହେଲା ଷ୍ଟୋରି। ବହୁତ ହି ମାନେ ଇମୋସନାଲ୍ ସେଇଟା ବୁଢ଼ା ଶଙ୍ଖାରି। ମାନେ ଆମର କେଉଁ ଶ୍ରେଣୀରେ ଥିଲା ମନେ, ଆର ସିକ୍ସ କ୍ଲାସ୍ରେ ଏଇ ଗପଟା ଥିଲା। ତ ବହୁତ ସେଇଟା ବଢ଼ିଆ ଲାଗେ ତାର। ଏଇଟା ସବୁ ସରଳାର୍ଥ। ବୁଢ଼ା କହିଲା ଡ୍ୟାସ୍ ଡ୍ୟାସ୍ ଏଇଆ ଦେଖିବା ଲାଗି ନା ଲୋ ମା ହେଲା। ଏମିତି କରିବା ସଂକ୍ଷେପ ଉତ୍ତର ଲେଖ। ଏସବୁଥିରେ ଆସିଲା। ତ ଏମିତି କରିକି ଓଡ଼ିଆ କୋଶ୍ଚିନ୍ଟା ତାର ଏଇନେ ମୁଁ ଦେଖୁଥିଲି। ଶବ୍ଦର ଅର୍ଥ ଲେଖ। ଅଷ୍ଟାଙ୍ଗ, ମହୋଦଧି। ଅଷ୍ଟାଙ୍ଗ ମାନେ ବିହଙ୍ଗ। ଚେକ୍ କରିବା ବୁକ୍ରେ। ଅଷ୍ଟାଙ୍ଗ ମୁଁ ଆଉ ଜାଣିଛି, ହେଲେ ଆଉ ଏଇଟା ଅଷ୍ଟାଙ୍ଗଟା ଜାଣିନି। ତପନ ଜାଣିଛି। ନିଧାଗ। ତ ଚାଲନ୍ତୁ ସାଙ୍ଗମାନେ, ଏକ୍ଜାମ୍ ତ ସରିଗଲା। Hip hip hooray! Bye bye, love you, take care. ପୁଣି ଦେଖା ହବା। ଏକ୍ଜାମ୍ ସରିଗଲା।
उड़ी उड़ी जाए दिल की पतंग देखो उड़ी। ନାଇଁ, 29 ରେଜଲ୍ଟ ଆସିଛି।
ଇଲୋ ବୋଉଲୋ!
कभी खुशी
କଭି ଗମ୍।
ना जुदा होंगे हम, कभी खुशी कभी गम।
ତ ପେଟି, ସରି, I am patties ଖାଇଥାନ୍ତା, ପେଟିସ୍ ଆସିଲାନି, ମୋ ମନ ଦୁଃଖ। ଏଇ ସ୍ୟାଣ୍ଡୱିଚ୍ ଖାଇ ଖାଇକିରି ମୁଁ ବୋର୍ ହେଇଯାଇଛି। ମୋତେ ଜମା ଇଚ୍ଛା ନାହିଁ ଏଇ ସ୍ୟାଣ୍ଡୱିଚ୍ ପାଇଁକା। ଖାଲି ଗୋଟେ ସେମିତି ଖାଇବି। ସେଠି ଆମ ଖଟ ଉପରେ ନଙ୍ଗଳରାମା ଶୋଇଛି। ସେ ଯଦି ଏବେ ଶୋଇନଥାନ୍ତା, ଏଇସବୁର ଅବସ୍ଥା ଯାହା ହେଇଥାନ୍ତା ଆପଣମାନେ କଳ୍ପନା କରିପାରିବେ। ତଥାପି ତାକୁ ଦିଆହେବ ନା। ସିଏ ନହେଲେ ନ ଲାଗିଲେ ଶାନ୍ତି ଲାଗିବ କେଉଁଠୁ? ସିଏ ଲାଗିବା ଦରକାର। ସିଏ ଲାଗିଲେ ଯାଇ ଶାନ୍ତି ଲାଗିବ। ଇଏ ଏକ୍ଜାମ୍ ସରିଗଲା। ଇଏ ଦେଖନ୍ତୁ, ମୁଁ ଆଉ ମଝିରେ ବ୍ଲଗ୍ କରିନି। ସିଏ ଆସିଲା, ଲଞ୍ଚ କଲା ସ୍କୁଲରୁ ଆସିକିରି। ଲଞ୍ଚ କରିସାରିଲା ପରଠାରୁ ଡ୍ରଇଂ, ଡ୍ରଇଂ, ସେଠି ସବୁ ଡ୍ରଇଂ ମେଲେଇଛି। ସେ ଖଟ ଉପରେ ସବୁ ଡ୍ରଇଂ କରୁଛି, ଡ୍ରଇଂ କରୁଛି, ଡ୍ରଇଂ କରୁଛି। ତାପରେ ତା ମା ଆସିଲା, ଏସବୁ ତା ପାଇଁ ଧରିକି ଆସିଲା। ତୋର ଏକ୍ଜାମ୍ ସରିଯାଇଛି, ତୁ ଏନ୍ଜୟ କରେ। ଗରମ ହେବ କି? ମା କ'ଣ କହିଲା?
ହଁ, ଗରମ ହବ।
ପଚାରିକିରି ଗରମ ଫରମ କରେ।